ମା'କୁ ଖୋଜୁ ଖୋଜୁ ଭୁଲିଗଲେ ମାତୃଭାଷା। 35 ବର୍ଷ ପରେ ମନେ ପଡ଼ିଲା ଗାଁ। ଜନ୍ମମାଟି ଫେରିଲା ପରେ ଯାହା ଦେଖିଲେ ବିଶ୍ୱାସ କରି ହେଲାନି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଡା ରତଙ୍ଗ ଗ୍ରାମର କାଳୁ ରଣା। 15 ବର୍ଷ ହୋଇଥିଲା, ମା ମରିଗଲା। ଘରକୁ ଆସିଲା ସାବତ ମା। ବଢ଼ିଲା ଅତ୍ୟାଚାର, ତୁଟିଲା ମୋହ। ଘର ଛାଡ଼ି ଏକମୁହାଁ ଚାଲିଗଲା କାଳୁ। ଅଚିହ୍ନା ଦୁନିଆରେ କେହି ନାହିଁ ସାହା। କେମିତି ବଞ୍ଚିଲା, କୋଉଠି ଥିଲା? ଏବେ ପୁଣି ଘର କଥା ମନେ ପଡ଼ିଲା କିଭଳି? 35 ବର୍ଷ ପରେ ବଦଳି ଯାଇଛି ଗାଁ, ବଦଳି ଯାଇଛି ନିଜ ପରିବାର, ବନ୍ଧୁବାନ୍ଧବଙ୍କ ଚେହେରା। ନିଜର ଯିଏ ଥିଲେ ପରପାରିକୁ ଗଲେନି। ଏବେ କେତେ ନୂଆ ଚେହେରା, ପରିବେଶ ବି ବହୁତ ବଦଳି ଯାଇଛି। ତଥାପି ନିଜ ଗାଁକୁ ଫେରି ବେଶ ଖୁସି ଅଛନ୍ତି ସେ। ସାନ ଭାଇ ବଞ୍ଚିଛି ଆଉ ତାର ପରିବାର ଗ୍ରହଣ କରିଛନ୍ତି ବଡ଼ ଭାଇକୁ। କିନ୍ତୁ ଏତେ ଦିନ ବାହାରେ ରହି ଓଡ଼ିଆ କହିପାରୁନାହାନ୍ତି କାଳୁ।
गए थे तो ऐसा कोई दुख हो गया, कष्ट हुआ था। हाँ, दुख कष्ट हुआ था। भाई मर गया तो दूसरा भाई आया, दुख कष्ट दिया तो हम चले गए। लेके आए थे, रास्ता में गिर गया कहीं। रहेंगे सीमांचल राणा के पास, और भाई है वो, पांच जना थे, एक आदमी मर गए, छोटा, उससे छोटा मेरे सीमांचल से छोटा है।
କ'ଣ ହୋଇଥିଲା ସେଦିନ ଗଞ୍ଜାମ ଜିଲ୍ଲା ବେଲକୁଣ୍ଟା ବ୍ଲକ ରତଙ୍ଗ ଗାଁରେ? କାଳୁ ରଣାଙ୍କ ପରିବାର କହିଲେ ବାପା, ମା ଆଉ ପାଞ୍ଚ ଭାଇ। କାଳୁଙ୍କୁ 15 ବର୍ଷ ହୋଇଥିବା ବେଳେ ଅଚାନକ ତାଙ୍କ ମାଙ୍କ ମୃତ୍ୟୁ ହେଲା। ବାପା ପୁଣି ଏକ ବିବାହ କରିଥିଲେ। ବିବାହ ପରେ ସାବତ ମା କାଳୁଙ୍କୁ ଦେଇଥିଲେ ନିର୍ଯାତନା। ଆଉ ସହିପାରିଲେନି ସାବତ ମାର ଯନ୍ତ୍ରଣା। ବନ୍ଧୁ ପରିଜନ ଘରଦ୍ୱାର ସବୁ ଭୁଲି ମାତ୍ର 15 ବର୍ଷରୁ ଗାଁ ଛାଡ଼ି ଚାଲିଗଲେ ସେ। ଏବେ ତାଙ୍କୁ 50 ବର୍ଷ। ଗାଁକୁ ଫେରି ଖୁସିରେ ଆତ୍ମବିଭୋର ସତ, କିନ୍ତୁ ଖୋଜି ପାଉନାହାନ୍ତି ଆଉ କାହାକୁ। ନିଜ ଭାଇମାନେ ଏବେ କିଏ କୁଆଡ଼େ ଥିବାବେଳେ ସାନ ଭାଇଙ୍କ ଘରେ ସେ ଆଶ୍ରୟ ନେଇଛନ୍ତି। ତଥାପି କାଳୁ ଦେଢ଼ଶୁର ହୋଇଥିବା ହେତୁ ଘର ଦାଣ୍ଡ ଏବେ ତାଙ୍କ ପାଇଁ ପାଲଟି ଯାଇଛି ଘର। ବହୁ ବର୍ଷ ଧରି ଉତ୍ତରପ୍ରଦେଶରେ ସେ ବିନା ପାରିଶ୍ରମିକରେ କାର୍ଯ୍ୟ କରୁଥିଲେ। ତାଠୁ ଆଉ କ'ଣ ବା କଷ୍ଟ ହେବ ନିଜ ଗାଁରେ? ମାତୃଭାଷାକୁ ଖୁବ୍ ଶୀଘ୍ର ଶିଖିବେ, ଯେତେ କଷ୍ଟ ହେଲେ ବି ଏଇ ଗାଁରେ ରହିବେ ବୋଲି କାଳୁ କହିଛନ୍ତି।
अब कुछ भी कर सकेंगे, अब तो उम्र है ना, काम करने लायक है। घर और कुछ नहीं है, नहीं शादी उदी कुछ नहीं किया, नंबर नहीं था किसी के, नंबर हमारे पास नहीं था। खाने पीने में तो कपड़ा लता में तकलीफ नहीं था, पैसा नहीं मिल रहा था। हाँ, बहुत खुशी है।
ମା କାଳ ହେଇଯିବା ପରେ ବାପା ଆଉ ଗୋଟେ ଆଣିଲେ। ବାପା ଆଣିଲେ ଯେତେବେଳେ ତାଙ୍କର ଏ ଅବସ୍ଥା, ଆମେ ଖୁସି ଆଜ୍ଞା। ଗୋଟେ ଗାଁ ଲୋକଟେ ଯଦି ପଳେଇଥିଲେ ଆମେ ଖୁସି ଆଜ୍ଞା।
ଭଗବାନ ସାହାଯ୍ୟ ହେବେ, ସେ ସରକାର ଟିକେ ସାହାଯ୍ୟ ହେଲେ ତାଙ୍କେ ଟିକେ ରହିକିରି ତାଙ୍କେ ଖୁସିରେ ରହିବେ, ଆମେ ଖୁସିରେ ରହିବୁ ଆଉ।